ରହ ରାହୁଲ। ପୂଜା ହାତରେ ମୁଦି ପିନ୍ଧିବା ପାଇଁ ମୋ ପୁଅ ରାହୁଲ ଅଧୈର୍ଯ୍ୟ ହେଇଗଲାଣି, କିନ୍ତୁ ଆମେମାନେ ସମସ୍ତେ ଗୋଟେ କଥା ଭୁଲି ଯାଉଛୁ ବୋଧେ।
କୋଉ କଥା?
ମୁଁ କହିନଥିଲି ନିର୍ବନ୍ଧ ଦିନ ଅନ୍ତତଃ ତମ ସ୍ୱାମୀ ଏଇଠି ରହିବା ନିହାତି ଜରୁରୀ। କାହିଁ, କୋଉଠି ତମ ସ୍ୱାମୀ?
ଆରେ ରୁହ ରୁହ, ରହିଯାଅ ରାହୁଲ। ମୁଦି ପିନ୍ଧିବାକୁ ଏତେ ଅଧୈର୍ଯ୍ୟ କାହିଁ ହେଇ ପଡୁଛ? ତମେ ତାଙ୍କ କଥା ଶୁଣନି। ନିୟମ ଅଛି, ଏନଗେଜମେଣ୍ଟ ରିଙ୍ଗ ପ୍ରଥମେ ଝିଅ ପୁଅ ଆଙ୍ଗୁଠିରେ ପିନ୍ଧେଇବ।
ରହ ରାହୁଲ। ତମେ ପ୍ରକୃତରେ ଠିକ କଥା କହିଲ ଲୋପାଦେବୀ। ପୂଜା ହାତରେ ମୁଦି ପିନ୍ଧିବା ପାଇଁ ମୋ ପୁଅ ରାହୁଲ ଅଧୈର୍ଯ୍ୟ ହେଇଗଲାଣି, କିନ୍ତୁ ଆମେମାନେ ସମସ୍ତେ ଗୋଟେ କଥା ଭୁଲି ଯାଉଛୁ ବୋଧେ।
ଭୁଲି ଯାଉଛି? କୋଉ କଥା?
ତମେ ଏତେ ଶୀଘ୍ର ଭୁଲିଗଲ? ମୁଁ କହିନଥିଲି ନିର୍ବନ୍ଧ ଦିନ ଅନ୍ତତଃ ତମ ସ୍ୱାମୀ ଏଇଠି ରହିବା ନିହାତି ଜରୁରୀ। କାହିଁ, କୋଉଠି ତମ ସ୍ୱାମୀ?
ମୀରା ଆଣ୍ଟି ତାଙ୍କ ସର୍ତ୍ତ ଫେରେଇ ନେଇଛନ୍ତି। ଏବେ ନିର୍ବନ୍ଧକୁ ଆସିବା ପାଇଁ ତମକୁ ବଡ଼ ବାପାଙ୍କୁ ଆଉ ରିକ୍ୱେଷ୍ଟ କରିବାକୁ ପଡ଼ିବନି। ସତରେ? ତାହେଲେ ମୁଁ ତମ ମାଆଙ୍କୁ ଏବେ କଲ୍ କରି କଥା ହେଇଯାଉଛି ତାଙ୍କ ସହିତ।
ଦେଖ ପୂଜା, ତମେ କ'ଣ ଭାବୁଛ ମା ଏତେବେଳେ ଯାଏଁ ନ ଶୋଇକି ଚାହିଁ ରହିଥିବେ?
କିନ୍ତୁ ଆଣ୍ଟି, ଆପଣ ତ ନିଜେ ସର୍ତ୍ତ ଫେରେଇ ନେବା ପାଇଁ ରାଜି ହେଇଯାଇଥିଲେ।
କେବେ ବି ନୁହେଁ। ମୁଁ ତ ନିଜେ କହିଥିଲି ଯେ ଏ ନିର୍ବନ୍ଧ ସେତେବେଳେ ହବ ଯେତେବେଳେ ଲୋପାଦେବୀଙ୍କ ସ୍ୱାମୀ ଏଇଠି ଆସି ପହଞ୍ଚିବେ, କିନ୍ତୁ ସେ ତ ଏପର୍ଯ୍ୟନ୍ତ ଆସିନାହାନ୍ତି।
ନିର୍ବନ୍ଧ ତାଙ୍କ ବିନା ବି।
ଆରେ, ଏ ଘରର ମୁରବୀ ଯିଏ, ସେ ତ ଏପର୍ଯ୍ୟନ୍ତ ଏଠିକି ଆସିନାହାନ୍ତି। ତା ମାନେ ଏ କଥାରୁ ଜଣା ପଡ଼ିଯାଉନି ଯେ ଏ ସମସ୍ତଙ୍କୁ ସେ ସବୁଦିନ ପାଇଁ ଅଳିଆ ଗଦାରେ ଫୋପାଡ଼ି ଦେଲା ଭଳି ଗୋଡ଼ରେ ଆଡ଼େଇ